Morning, student. How are you? I am very fine. You are very fine? Okay. ପିଲାମାନେ, ଏବେ ଆମେ ଇଂଲିଶ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ପିଲେ? ଇଂଲିଶ କ୍ଲାସ ଆରମ୍ଭ କରିବା। ତାହେଲେ ସମସ୍ତେ ରେଡି? Very good. ତାହେଲେ ପିଲେ, ଇଂଲିଶର ଏଇଟା କୋଉ କାଳାଂଶ? ତୃତୀୟ, ନାଇଁ? ତାହେଲେ ସମସ୍ତେ ଆମେ କହିଛି, କ୍ଲାସ ଆରମ୍ଭରୁ ଆମେ କଣ କରିବା ପିଲେ? ସବୁବେଳେ କଣ କରିବା? ଆଗ ଓରାଲ କ୍ଲାସ କରିବା, ନାଇଁ? ତାହେଲେ ସମସ୍ତେ ready? Stand up, sit down, stand up, sit down. ଯୋଉଠି ଠିଆ ହେଇଛ ସେଇଠି ଠିଆ ହବ, ହେଲା? ଜମ୍ପ, ଅଣ୍ଟାରେ ହାତ ଦବ, ଜମ୍ପ, ଡେଇଁବା। ମୁଁ କରେଇଛି ସବୁବେଳେ, ମୁଁ ଏଥର କହୁଛି ତମେମାନେ କର। ରନ୍, ଦୌଡ଼ିବା। କ୍ଲାପ୍, ତାଳି ମାରିବା ଜୋର ଜୋର। Laugh, cry, eat, drink, sleep, away. ଏମିତି ଅଭ୍ୟାସ କରୁଛନ୍ତି ପିଲାମାନେ? ସମସ୍ତେ ଅଭ୍ୟାସ କରିବା, ହେଲା? Show me your head, show me your nose, show me your eye, show me your ear, show me your teeth, show me your tongue, show me your neck, show me your belly, show me your leg. Touch your head, touch your eye, touch your nose, touch your ear, touch your mouth, touch your cheek, touch your tongue, touch your elbow, touch your arm, touch your finger. Very good. ଏହିପରି ତମେମାନେ ସମସ୍ତେ ଅଭ୍ୟାସ କରିବ, ହେଲା? ସମସ୍ତେ କଣ କରିବ? ଅଭ୍ୟାସ କରିବ। ପିଲାମାନେ, ତମକୁ କନଭରସେସନ 2 ଦେଇ ଯାଇଥିଲି, ଆଜି କନଭରସେସନ 3 ମୁଁ ପଢେଇବି। ଦେଖ ପିଲେ, କମ୍ here. କମ୍ here ମାନେ କଣ ନା ଏଠାକୁ ଆସ, ହେଲା? Come here. Go there. Go there ମାନେ ସେଠାକୁ ଯାଅ, ହେଲା? Stand up. Stand up ମାନେ କଣ ପିଲେ? ନା ଠିଆ ହୁଅ। Sit down. Sit down ମାନେ ବସି ଯାଅ। Open your book. Open your book ମାନେ ତୁମର ବହି ଖୋଲ। କଣ? ତୁମର ବହି ଖୋଲ। Close your book. ତୁମର ବହି ବନ୍ଦ କର, ହେଲା? କଣ? ତୁମର ବହି ବନ୍ଦ କର। Open your mouth. ତୁମ ପାଟି ଖୋଲ, ହେଲା? ତୁମ ପାଟି ଖୋଲ। Close your eyes. ତୁମ ଆଖି ବନ୍ଦ କର। କଣ? Close your eyes. ତୁମ ଆଖି ବନ୍ଦ କର। Keep discipline. ହେଲା? କଣ? ଶୃଙ୍ଖଳା ରକ୍ଷା କର। କଣ? ଶୃଙ୍ଖଳା ରକ୍ଷା କର। Make line. ଧାଡ଼ି ତିଆରି କର। Shut the window. Shut the window. ଝରକା ବନ୍ଦ କର। Open the door. Open the door. କବାଟ ଖୋଲା କର। ଡୋର ମାନେ କଣ? କବାଟ। ୱିଣ୍ଡୋ ମାନେ ଝରକା। Follow me. କଣ? Follow me. ମତେ ଅନୁଧାବନ କର ବା ଅନୁସରଣ କର।
ନାଇଁ କି? ଟଚ୍ ହେଡ୍, ନି, ବେଲି ଅଛି ସବୁ। ମୁଁ ତମକୁ ଏଗୁଡ଼ା କହିଛି। ଟଚ୍ ମାନେ କେବଳ ଛୁଇଁକିରି ଦେଖେଇବା, ତୁମର ମୁଣ୍ଡ, ଆଣ୍ଠୁ, ପେଟ ଛୁଇଁକି ଦେଖେଇବା, ନାଇଁ ପିଲେ? ତାହେଲେ ସମସ୍ତେ କନଭରସେସନ ଥ୍ରୀରେ କରିଦବ ଏବଂ ମନେ ରଖିବ, ହେଲା? ତାହେଲେ ସମସ୍ତେ ରେଡି? ଏଥରକ ଆମେ କଣ କରିବେ ପିଲେ? ଟିକେ ଠିଆ ହେବା ଫେରେ। ରାଇମ୍ସଟା ମୁଁ ଶିଖେଇଛି, ଆଉ ଥରେ ବୋଲିବା। ସମସ୍ତେ ରେଡି? କରିବା। ସମସ୍ତେ ରେଡି? ମୁଁ ଏଇ ରାଇମ୍ସଟା ବି ଶିଖେଇଛି। ତମର କେତୋଟି ହାତ? ଦିଟା ହାତ। କେତୋଟି ଗୋଡ଼? ଦିଟା ଗୋଡ଼। କେତୋଟି ଆଖି? ନା ଦିଟା ଆଖି। କେତୋଟି ମୁଣ୍ଡ? ଗୋଟିଏ ମୁଣ୍ଡ। କରିବା। ସମସ୍ତେ ready? Two little hands, clap, clap, clap କର। Two little hands, clap, clap, clap. Two little legs କର। Two little legs, tap, tap, tap. Two little eyes, two little eyes are open wide. One little head, one little head, go side to side, go side to side. ଆଉ ଥରେ ବୋଲିବା। ସମସ୍ତେ ରେଡି ହେଇଯାଅ। ମୁଁ ବୋଲିବି, ତମେମାନେ କରିବ। ମୁଁ ଆକ୍ସନ କରିବି ନାହିଁ, ତମେମାନେ କର। ମୁଁ ବୋଲିବି। Two little hands, clap, clap, clap. Two little legs to tap, tap, tap. Two little eyes are open wide. One little head, go side to side. ବଢିଆ ଗୀତ ନୁହେଁ? ତାହେଲେ ସମସ୍ତେ ଆଉ ଥରେ ରେଡି? ସମସ୍ତେ କରିବା, ମୋ ସାଙ୍ଗରେ କରିବା। ଏଥରକ ଏକାଥରେ କର। Two little hands, clap, clap, clap. Two little legs, tap, tap, tap. Two little eyes are open wide. One little head, go side to side. ତାହେଲେ ମନେ ରହିଲା? ରାଇମ୍ସ ଟିକେ ଭାଉଜମାନେ ପିଲାମାନଙ୍କୁ ମୁଖସ୍ଥ କରେଇଦେବେ, ହେଲା? ପିଲାମାନେ, ଏଥରକ ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ନା ଇଂଲିଶ କ୍ଲାସ। କହିଛି ଏଇଟା କୋଉ କ୍ଲାସ କହିନି? ତୃତୀୟ। ତାହେଲେ ସମସ୍ତେ ବସି ପଡିବା। ସମସ୍ତେ ବସିଲ? CW ଖାତା, HW ଖାତା ବାହାର କରିବା। ସବୁବେଳେ କହୁଛି, ତମେ ମାନେ ପିଲାମାନେ ନିଜେ ଲେଖ, ହେଲା? ନିଜେ ଲେଖିବା। ମୁଁ ଯାହା ଲେଖିବି ତମେ ସମସ୍ତେ ଲେଖିବ। ତାହେଲେ CW ପକେଇବା ପିଲେ। ପକେଇଲା? ଲେଖିବା ENGLISH। ଏଇଟା କୋଉ କ୍ଲାସ ପିଲେ? English class. ପିଲାମାନେ, ମୁଁ ଆର କ୍ଲାସରେ ପଢେଇଥିଲି ଏଲ୍ ଫର ୱାର୍ଡ। ତାହେଲେ ଏଲ୍ ଫର ୱାର୍ଡ ସବୁ ଘୋଷି ଦେଇଛ? କେ ଏଲ୍ ସବୁ ଘୋଷି ଦେଇଛ? ଏଲ୍ ପରେ କଣ ଥିଲା ମତେ କହିଲ ଦେଖିବା ପିଲାମାନେ। ଦେଖିବା ପିଲାମାନେ କେତେ ଘୋଷିଛ କୁହ, ଭଲ ପିଲା ହବ। ଏଲ୍ ପରେ ଲ୍ୟାମ୍ପ। ଲ୍ୟାମ୍ପ ମାନେ ଟେବୁଲ ବତି। ଆଉ ଗୋଟେ କଣ ପଢେଇଥିଲି? କଣ ପଢେଇଥିଲି? ଲକ୍। ଲକ୍ ମାନେ କଣ? ତାଲା। ଆଉ ଗୋଟେ ପଢେଇଥିଲି ଲ୍ୟାମ୍ବ। ଲ୍ୟାମ୍ବ ମାନେ ମେଣ୍ଢା ଛୁଆ। ଆଉ ଗୋଟେ କଣ ପଢେଇଥିଲି? ଲାୟନ। ଲାୟନ ମାନେ ସିଂହ। ଆଉ ଗୋଟେ ପଢେଇଥିଲି ଲେଗ। ଲେଗ ମାନେ ଗୋଡ, ହେଲା? ତାହେଲେ ତମେମାନେ ସମସ୍ତେ ଆଉ ଗୋଟେ ଲ୍ୟାମ୍ପ କହିଥିଲି, ଟେବୁଲ ବତି, ସମସ୍ତେ ଘୋଷି ଦେଇଛ? Very good. ତାହେଲେ କେ ଏଲ୍ ପରେ ଆମେ କଣ ପିଲେ ପଢିବା? କେ ଏଲ୍ ପରେ କଣ? କେ ପରେ ଏଲ୍, ଏଲ୍ ପରେ ଏମ୍। ତାହେଲେ ଆଜି ଏମ୍ ଫର ୱାର୍ଡ ର ଅଭ୍ୟାସ ପଢିବା। ପିଲାମାନେ ସମସ୍ତେ ଲେଖିବା ଏମ୍ ଫର ୱାର୍ଡ ଅଭ୍ୟାସ। ମୋ ସାଙ୍ଗରେ ଲେଖା ଆରମ୍ଭ କଲା? ସମସ୍ତଙ୍କୁ ସଇଲା? ମୋର ସଇଲା ବେଳେ ତମମାନଙ୍କର ସରିଯିବ। ସଇଲେ ସୁନା ପିଲା ହେଇଯାଇଥିବ ଆଉ ଭଲ ପିଲା ଆଉ। ତାହେଲେ ସମସ୍ତେ ଲେଖିବା କେ ଏଲ୍ ପରେ ଏମ୍। ଏଇଟା କ୍ୟାପିଟାଲ ଲେଟରରେ CW ପଢୁଛି। ତାହେଲେ ସମସ୍ତେ ଲେଖ।
ଲେଖ MAP। ଏଟା କଣ ଲେଖିଲି? MAP, map. Map ମାନେ ମାନଚିତ୍ର। ମରେ ଆକାରେ ମା, ନ, ଚରେ ହସେଇ, ଦରେ ଗୋଟେ ଏମିତି ରଫଲା, ଏଟା ଶିଖା ହେଇନି ହେଲା। ଲେଖ, ମ୍ୟାପ୍ ମାନେ ମାନଚିତ୍ର। ମୁଁ ସବୁ ୱାର୍ଡକୁ କେତେ କେତେ ଥର ଲେଖେ? ଚାରି ଚାରି ଥର, ହେଲା? ତାହେଲେ ସମସ୍ତେ ବୋଲି ବୋଲିକି ଲେଖିବା ଚାରି ଥର। MAP, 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 map. Map ମାନେ ମାନଚିତ୍ର। ସମସ୍ତେ ଲେଖିଲ? ଲେଖିଦେବା ସମସ୍ତେ। ମ୍ୟାପ୍ ମାନେ ମାନଚିତ୍ର। ସମସ୍ତେ ଲେଖିବା। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖ। ଆଉ ଗୋଟେ ଲେଖୁଛି ମଙ୍କି। ଲେଖ MANKEY, ହେଲା? Monkey, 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 monkey. Monkey ମାନେ କଣ? କଣ ପିଲେ? ମାଙ୍କଡ଼। ହେଲା? ଏମିତି ଲେଖ ବା ଏମିତି ବି ଲେଖ। ମରେ ଆକାରେ ମା, କ, ଡ। ଯେହେତୁ ଅଙ୍କ ଶିଖା ହେଇନି, ତାହେଲେ ଏମିତି ବି ଲେଖିଲେ ଚଳିବ। ଯେହେତୁ ପିଲାମାନେ ଶିଖିଲେ, ଏଇଟା ଲେଖ ମାଙ୍କଡ଼, ନହେଲେ ଏମିତି ହେଲା। Monkey, MONKEY। ଲେଖିବା ବୋଲି ବୋଲି। MONKEY, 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 ମାଙ୍କଡ଼। ଯେହେତୁ ଅଙ୍କ କାମ ଶିଖା ହେଇନି ପିଲେ, ଏମିତି ଅନୁସାରେ ଦେଇ ଲେଖିଲେ ଲେଖିବ, ହେଲା? ଲେଖିପାରିଲେ ଯଦି ଏଇଟା ଲେଖିପାରିଲେ ଭଲ, ନହେଲେ ଏଇଟା ଲେଖିବ ମଙ୍କି। ମଙ୍କି ମାନେ ମାଙ୍କଡ଼। ଲେଖି ସାରିଲ ଏପଟଟା? ମୁଁ ଏପଟଟା ଲିଭେଇଲି ପିଲେ। ଆଉ ଗୋଟେ କଣ? Moon, MOON, moon ମାନେ କଣ ପିଲେ? ଜହ୍ନ। ଜ ହରେ ଏମିତି ନ ଫଳା ଦେଇଦବ। MOON, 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 moon ମାନେ ଜହ୍ନ। ତାହେଲେ ଏଇଟା ଲିଭେଇଲି, ହେଲା? ଆଉ ଗୋଟେ ହଉଛି ପିଲେ କଣ? ମ୍ୟାଙ୍ଗୋ। ଏମ୍ କେତେଟା ଆମେ ଲେଖି ସାରିଲୁଣି? ତିନିଟା। ଏଇଟା ଆଉ ଗୋଟେ ହେଲା MANGO, mango ମାନେ ପିଲା ତମେ ସମସ୍ତେ ଜାଣିଛ। ଏମ୍ ଫର ମ୍ୟାଙ୍ଗୋ। ମ୍ୟାଙ୍ଗୋ ମାନେ କଣ କୁହନି? ଆମ୍ବ। ଲେଖ ଆ ମଟାଏ ଇଂଲିଶ ବୋର୍ଡ ପରିକା ଦେଇଦ, ଆମ୍ବ ଫଳ ଏଇଟା ହେଲା। ଏଇଟା ଇଂଲିଶ ବୋର୍ଡ ଦେଇଥିଲେ ଆମ୍ବ, ମ୍ୟାଙ୍ଗୋ ହେଲା। ମ୍ୟାଙ୍ଗୋ ମାନେ ଆମ୍ବ। MANGO, MANGO, M ବୋଲି ବୋଲି ଲେଖ, ମନେ ରହିବ। MANGO, mango. Mango ମାନେ କଣ? ଆମ୍ବ। ହେଲା? ଆଉ ଗୋଟେ ପିଲେ ଏଇଟା ଲିଖଉଛି ଏପଟଟା। ଆଉ ଗୋଟେ ହଉଛି ମ୍ୟାନ୍, MAN, man ମାନେ ମଣିଷ। ନରେ ହସେଇ ମୂର୍ଦ୍ଧନ୍ୟ ମଣିଷ। MAN, MAN, man. Man ମାନେ ମଣିଷ। ତାହେଲେ କେତେଟା ଶିଖେଇଲି ମୁଁ? ପାଞ୍ଚଟା ଶିଖେଇଲି। ଗୋଟେ ହେଲା ମ୍ୟାଙ୍ଗୋ, ମ୍ୟାଙ୍ଗୋ ମାନେ ଆମ୍ବ। ଗୋଟେ ମ୍ୟାନ୍, ମ୍ୟାନ୍ ମାନେ ମଣିଷ। ଆଉ ଗୋଟେ ମଙ୍କି, ମଙ୍କି ମାନେ ମାଙ୍କଡ଼। ଆଉ ଗୋଟେ ପଢେଇଲି ମ୍ୟାପ୍, ମ୍ୟାପ୍ ମାନେ ମାନଚିତ୍ର। ଆଉ ଗୋଟେ ମୁନ୍, ମୁନ୍ ମାନେ ଜହ୍ନ। ତାହେଲେ ଏଗୁଡାକ ସମସ୍ତେ ଲେଖିଦେଲ? ଲିଭଉଛି ସମସ୍ତଙ୍କର ସରିଯାଇଥିବ ମୁଁ ଜାଣିଛି। ଭଲ ପିଲା ଲେଖିଲ? ଆକୁ ପୁରା ଘୋଷିଦବ। ତାହେଲେ ଆଉ ଗୋଟେ ପାଠ ପଢିବା ପିଲେ, ହେଲେ ଆଉ ଗୋଟେ କଣ ନା ରାଇଟ୍ ଇନ୍ ଫିଗର। ମୁଁ ରାଇଟ୍ ଇନ୍ ଆଗରୁ ଆର କ୍ଲାସ ପଢେଇଥିଲି ୱାର୍ଡ, ଏଥର write in figure, write in figure, F I G U R E, write in figure ମାନେ ୱାର୍ଡ ଲେଖିବ, ତାକୁ ଫିଗରରେ ଲେଖିବା। ସମସ୍ତେ ଲେଖ ମୋ ସାଙ୍ଗରେ। ELEVEN, ଦେଖିଲା? ତାପରେ EIGHT, ତାପରେ 17, S E V A S E V E N T E E N, 17। 19, N I N E T E N, 19। ତାପରେ 20, T W E N T Y। ତାହେଲେ ପିଲେ ଦେଖ, 11, E L E E N, 11 ମାନେ କଣ? 11 କଣ? କେତେରେ କେତେ? 11 କେତେରେ କେତେ ପିଲେ? 1 1 11। 8 8 17, 17 କେତେରେ କେତେ? 1 7 17। 19, 1 9 19। 20, 2 0 20। ତାହେଲେ ସମସ୍ତେ ଲେଖିଦେବେ। ସମସ୍ତେ ଲେଖିଲ? ସବୁ ସୁନା ପିଲା ହେଇଯାଇଥିବ। ଦେଖ, ସମସ୍ତେ ଲେଖିଦେଲ? ମୁଁ ଲିଭେଇଲି। ତାହେଲେ ପିଲେ, CW ପାଠ ଗଲା, ଏଥରକ HW ପାଠ ପଢିବା। ସମସ୍ତେ ଲେଖିବା HW। ସେମିତି ଏମ୍ ଫର ୱାର୍ଡର ଅଭ୍ୟାସ ହେଲା। ଏମ୍ ଫର ୱାର୍ଡ ପିଲେ, ମୁଁ CW ରେ କ୍ୟାପିଟାଲ ଲେଟର ପଢେଇଲି, HW ରେ ଦେବି କଣ? HW ରେ କଣ ଦେବି? Small letter. ତାହେଲେ ସମସ୍ତେ ଲେଖିବା M O N K E Y, monkey. Monkey ମାନେ ମାଙ୍କଡ। ପିଲେ, ଆକୁ କେତେ ଥର ଲେଖିବ? HW ଖାତାରେ ଚାରି ଥର ଲେଖାଏଁ ଲେଖିବ, ହେଲା? ଆଉ ଗୋଟେ ହଉଛି mango, M O A N G O, mango. Mango ମାନେ ଆମ୍ବ। ତାପରେ ହଉଛି ମୁନ୍। ମୁନ୍ ମାନେ ପିଲେ ଜହ୍ନ, ହେଲା? ଆଉ ଗୋଟେ ହଉଛି ମ୍ୟାନ୍। ମ୍ୟାନ୍ ମାନେ ମଣିଷ, ହେଲା? ଆଉ ଗୋଟେ ହଉଛି ମ୍ୟାପ୍। ମ୍ୟାପ୍ ମାନେ ମାନ ଚିତ୍ର। ପିଲେ ଦେଖିଲ? ଆକୁ ସବୁ କେତେ କେତେ ଥର ଲେଖିବ ନା ଚାରି ଚାରି ଥର। ଯେମିତି CW ଲେଖିଲି, ସେମିତି HW ବି ତମେ ଲେଖିବ, ହେଲା? ସରିଲା? ଲେଖ ଶୀଘ୍ର, ଆହୁରି ଅଛି। ସରିଗଲା? ସମସ୍ତେ ଲେଖିବ। ଲିଭେଇଲି। ଆଉ ଗୋଟେ ପଢେଇଥିଲି କଣ? ରାଇଟ୍ ଇନ୍ ଫିଗର। ଲେଖ, write in figure, F I G U R E। ପିଲେ, ମୁଁ ଯୋଉଆକୁ ପଢଉଛି ସେଇଆକୁ ମଧ୍ୟ ମୁଁ ଦଉଛି। ଆକୁ ମନକୁ ଲେଖିବ, ସବୁ ମନକୁ ଲେଖିବ। ଲେଖ F I V E, ତାପରେ 13, T H I R T E N। ମୁଁ ଯେମିତି ବୋଲି ବୋଲି ଲେଖୁଛି, ତମେ ସେମିତି ବୋଲି ବୋଲି ଲେଖ। ତାପରେ ଲେଖ 10, T N, ତାପରେ।
I X T E E N, 16. ତାପରେ 18, E I G H T E E N, 18. ତାହେଲେ ସମସ୍ତେ ଏମିତି ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବ। ଆକୁ ସବୁ ଲେଖିବ। 5, 13 କେତେ କେତେ, 10 କେତେ କେତେ, 16, 18 ସବୁ। ସମସ୍ତେ ଲେଖିଲ କୋଶ୍ଚିନ୍? ସମସ୍ତେ ଲେଖିଦେଲ? ନିଜେ ଲେଖିବ ସବୁ, ହେଲା? ଏ ଡବ୍ଲ୍ୟୁ ଖାତାରେ। ତାହେଲେ ଏ ସବୁବେଳେ ଏ ଡବ୍ଲ୍ୟୁ ଖାତା ବହି ପାଠ ପିଲେ ଦେଖ, ଇଂଲିଶ ବହିର ପୃଷ୍ଠା, ଇଂଲିଶ ବହିର ପୃଷ୍ଠା 34, 35 ଘୋଷି ମନେ ରଖ, ହେଲା? ଇଂଲିଶ ବହିର ପୃଷ୍ଠା ତମକୁ ପିଲେ ଦେଇଥିଲି, ମନେ ଅଛି? ଏଇ 33 ଦେଇଥିଲି, 34 ଏମ୍ ଫର ୱାର୍ଡ ପଢେଇଛି ଆକୁ। ମ୍ୟାପ୍ ମାନେ ମାନଚିତ୍ର, ମ୍ୟାନ୍ ମାନେ ମଣିଷ, ମ୍ୟାଙ୍ଗୋ ମାନେ ଆମ୍ବ, ମୁନ୍ ମାନେ ଜହ୍ନ, ମଙ୍କି ମାନେ ମାଙ୍କଡ଼। ଏଇଟା ଏ ରାଇମ୍ସ ଆଗରୁ ତ ଘୋଷେଇଛି, ଆକୁ ପଢିକିରି କଣ କରିବେ ପିଲେ? ମନେ ରଖିବ। ତାହେଲେ ରହିଲି ପିଲେମାନେ, ଆର କ୍ଲାସରେ କଣ ହବ ପିଲେ? ଆର କ୍ଲାସରେ ଦେଖା ହବ। ଆଉ ଯୋଉ ପାଠ ସବୁ ପଢଉଛି, ସବୁ ପାଠକୁ କଣ କରିବ? ମନେ ରଖିବ। ତାହେଲେ ରହିଲି ପିଲେମାନେ, ଆର କ୍ଲାସରେ ପୁଣି।